ସଫେଇ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଇଁ ବାଲେଶ୍ୱର ପୌର କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ବିରୋଧ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ସଫେଇ କର୍ମଚାରୀ ସଂଘ। ସଫେଇ କାର୍ଯ୍ୟ ଟେଣ୍ଡରରେ କର୍ମଚାରୀ ସଂଖ୍ୟା ହ୍ରାସ ପାଇଁ ପୌର କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀମାନେ। ସେମାନଙ୍କ ଅଭିଯୋଗ ଅନୁସାରେ, ସମ୍ପ୍ରସାରଣଶୀଳ ବାଲେଶ୍ୱର ସହରର ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରତି ୱାର୍ଡ ପାଇଁ 10 ଜଣ ଲେଖାଏଁ ସଫେଇ କର୍ମଚାରୀ ନିଯୁକ୍ତି ନିମନ୍ତେ 2013 ମସିହାରେ ତତ୍କାଳୀନ ପୌର ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ କରାଯାଇଥିଲା। ସେହି କ୍ରମରେ ପୌରପାଳିକାର 31 ଗୋଟି ୱାର୍ଡ ପାଇଁ 310 ଜଣ ସଫେଇ କର୍ମଚାରୀ ନିଯୁକ୍ତି ସହ ଠିକାଦାରଙ୍କୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ନୂତନ ଠିକାଦାର ମଧ୍ୟ ସମାନ ସଂଖ୍ୟକ ସଫେଇ କର୍ମଚାରୀ ନିଯୁକ୍ତି ସହ କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ ଦିନରୁ ସଫେଇ ଠିକାଦାରଙ୍କ ଚୁକ୍ତି ଶେଷ ହୋଇଯାଇଥିବା ବେଳେ 3 ବର୍ଷ ଧରି ପୌର ପରିଷଦର କାର୍ଯ୍ୟକାଳ ବି ଶେଷ ହୋଇଛି। ଇତିମଧ୍ୟରେ ସହରର ଲୋକସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସେଥିପ୍ରତି ପୌର କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେଇ ସଫେଇ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଇଁ ପଦକ୍ଷେପ ନେଉଥିବା କର୍ମଚାରୀମାନେ ଆରୋପ ଉଠାଇଛନ୍ତି। ଗତ 26 ତାରିଖରେ ଜାରି ବିଜ୍ଞପ୍ତି ଅନୁସାରେ ପୌର ନିର୍ବାହୀ ଅଧିକାରୀ ମାତ୍ର 119 ଜଣ ସଫେଇ କର୍ମଚାରୀଙ୍କ ପାଇଁ ଟେଣ୍ଡର ଆହ୍ୱାନ କରିଥିବା ସେମାନେ କହିଛନ୍ତି। ସଫେଇ କର୍ମଚାରୀଙ୍କ ଜୀବନ ଜୀବିକା ପ୍ରତି ପୌର ପ୍ରଶାସନର ଏହି ଉଦାସୀନତା କେବେ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ ଆରୋପ କରିଛନ୍ତି। ସହରର ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନିର୍ବାହୀ ଅଧିକାରୀ ପୂର୍ବର 310 କିମ୍ବା ତାଠାରୁ ଅଧିକ ସଂଖ୍ୟକ କର୍ମଚାରୀ ନିଯୁକ୍ତି ପାଇଁ ସଫେଇ କର୍ମଚାରୀମାନେ ଦାବି କରିଛନ୍ତି।
ଡିମାଣ୍ଡ ହେଉଛି ଯେ ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି ଗୋଟେ ଟେଣ୍ଡର ଆହ୍ୱାନ କରିଛନ୍ତି 26 ତାରିଖରେ, 26/8/2021ରେ ଆହ୍ୱାନ କରିଛନ୍ତି ଯେ 199 ଜଣ ସୁଇପରଙ୍କୁ ନେଇକି ଗୋଟେ ସଫେଇ କାର୍ଯ୍ୟ ପାଇଁ ବର୍ଷିକିଆ ଟେଣ୍ଡର ପାଇଁ ଆହ୍ୱାନ କରିଛନ୍ତି। ଆମେ ତାହାର ଟେଣ୍ଡରକୁ ଆମେ ବିରୋଧ କରୁନୁ, କିନ୍ତୁ ଟେଣ୍ଡରର ଯେଉଁ 199 ଜଣ ସୁଇପରକୁ ରଖିବା ପାଇଁ ସେମାନେ ଟେଣ୍ଡର କରିଛନ୍ତି, ଆମେ କହୁଛୁ ଯେ ଆଗାମୀ ଦିନରେ ବାଲେଶ୍ୱର ପୌର ପରିଷଦ କର୍ପୋରେସନ ହେଇତେ ଯାଉଛି ଏବଂ ବାଲେଶ୍ୱର ଆଜିକା ଦିନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବାସ କରୁଛନ୍ତି 31ଟା ୱାର୍ଡ ମଧ୍ୟରେ ଏବଂ ମ୍ୟୁନିସିପାଲିଟି ମଧ୍ୟରେ ପପୁଲେସନ 2011 ପପୁଲେସନ ମଧ୍ୟ ଦେଖେଇଛନ୍ତି 2 ଲକ୍ଷ ପାଖାପାଖି ଲୋକ ସଂଖ୍ୟା ଏବଂ 2021ରେ ମଧ୍ୟ ଏହା 3 ଲକ୍ଷ ପାଖରେ ପହଞ୍ଚୁଛି। କିନ୍ତୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ କହୁଛି ପ୍ରତ୍ୟେକ ସୁଇପର 500 ମିଟର କାମ କରିବେ, କିନ୍ତୁ ବାଲେଶ୍ୱର ବର୍ତ୍ତମାନ ଯଦି ରୋଡ, ଗଳି, ରାସ୍ତା ଇଏ କରାଯିବ, ଇଏ 17,000ରୁ ଅଧିକା କିଲୋମିଟର ହେଉଛି। ମ୍ୟୁନିସିପାଲିଟି ମଧ୍ୟ ତା ରିପୋର୍ଟ ବି ମଧ୍ୟ ଦର୍ଶାଇଛି। କିନ୍ତୁ ଯଦି ସେଇ ହିସାବରେ ଗଣନା କରିଯିବ, ବାଲେଶ୍ୱର 900ରୁ 1000 ସୁଇପର ସଂଖ୍ୟା ଦରକାର ହେଉଛି। ଆମେ ସେଇଟାକୁ ଅନୁରୋଧ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କଲେକ୍ଟର ଦ୍ୱାରା ଯେ ଆମକୁ ସଫେଇ କର୍ମଚାରୀର ଯେଉଁ କର୍ମ ସଂଖ୍ୟାଟା 199 ନ କରିକି ଅଧିକା ସଂଖ୍ୟାରେ କଲେ ଆମର ସମସ୍ତ ସଫେଇ କର୍ମଚାରୀମାନେ ଉପକୃତ ହେଇପାରିବେ। ଥିଲା 310 ଜଣ ସୁଇପର ଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଏହା ଲେଖିକି ଦେଇଥିଲୁ। ସେମାନେ କହିଥିଲେ ଯେ ଆମେ ନେକ୍ସଟ ପରିଚୟ ଭିତରେ ଆ ଭିତରେ ବିଚାର କରିବା। କିନ୍ତୁ ଆଗାମୀ ଦିନରେ ଯଦି ଏମାନେ ନ କରିବେ, ଆମେ କୋର୍ଟ ଅଫ ଲ ବା ଆଇନର ଆଶ୍ରୟ ନେବା।
ଏହି ପରିପ୍ରେକ୍ଷୀରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ପ୍ରମିଳା ବେହେରା, ରାଣିଆ ବେହେରା, ସୁମତି ନାୟକ, ମାଧୁରୀ ନାୟକ ପ୍ରମୁଖଙ୍କ ସମେତ ବହୁ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ।